ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସାଧୁବାଣୀକୁ ଭଲ ପାଉଥିବା ମୋର ସମସ୍ତ ପୂଜ୍ୟ ଗୁରୁଜନ ମଣ୍ଡଳୀ, ଆଜି ଗୋଟିଏ ସୁନ୍ଦର କଥା, ଏ ସାଧୁବାଣୀର ମହତ୍ଵ, ସାଧୁବାଣୀର କଥା ଶ୍ଲୋକଟିଏ ଗାଉଛି। ବ୍ରହ୍ମା ଦାତା ସୁରତରୁବର ଶଙ୍କର ରତ୍ନଦାତା, ବିଦ୍ୟା ଦାତା ସରସ କବିତା ଭୋଗ ଦାତା ଭବାନୀ, ସୂର୍ଯ୍ୟ ଦାତା ନୟନ ସୁଖକର, ଚନ୍ଦ୍ର ଦାତା ସୁଧାଂଶୁ, ସକଳ ଦାତା ସର୍ବସୁରଗଣା, ମୁକ୍ତିଦାତା ମୁରାରୀ। ଗୋଟିଏ ଭଲ କଥା ଆଜ୍ଞା, ସମସ୍ତେ ସବୁ କିଛି ଦେଇପାରନ୍ତି ଏବଂ ସମସ୍ତେ ସବୁବେଳେ ଚାହାନ୍ତି ଗୋଟେ ଭଲ ଜିନିଷ, ଆମକୁ ଭଲଟା ମିଳୁ, ଖରାପଟା ନ ମିଳୁ। ଜ୍ଞାନୀ ଭକ୍ତବୃନ୍ଦ ଥରେ ଚିନ୍ତା କଲେ, ସମସ୍ତେ ଚାହାନ୍ତି ପୂର୍ଣ୍ଣିମା, କେହି ଚାହେଁ ଅମାବାସ୍ୟା। ସମସ୍ତେ ଚାହାନ୍ତି ଉଜ୍ଜଳ ଆଲୋକ, କେହି ଅନ୍ଧାରକୁ ଭଲ ପାଆନ୍ତିନି। କିନ୍ତୁ ତଥାପି ଅନ୍ଧାରକୁ ଭଲ ପାଇବା ଲୋକ ବି ଅଛନ୍ତି। ଅନ୍ଧାରକୁ କିଏ ଭଲ ପାଏ? ଚୋର, ଇଏ ଅନ୍ଧାରକୁ ଭଲ ପାଏ। ଆଉ କିଏ ଭଲ ପାଏ? ପେଚା, ଇଏ ଅନ୍ଧାରକୁ ଭଲ ପାଏ। କିଛି ଥାନ୍ତି ଅନ୍ଧାରକୁ ଭଲ ପାଇବା, କିନ୍ତୁ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ଏ ନ୍ୟାୟରେ ଅଧିକ ଭଲ ପାଆନ୍ତି ସମସ୍ତେ ସୂର୍ଯ୍ୟଙ୍କୁ। ସମସ୍ତେ ଚାହାନ୍ତି ଭଲ ହଉ। ଜଣେ ରାଜାଙ୍କ ଘରେ ଜଣେ ସାଧୁ ହେଲେ ଅତିଥି। ଯୋଉଦିନ ଅତିଥି ହେଇକି ରହିଲେ, ରହିବା ପରେ ସାଧୁ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ରାଜ୍ୟରେ ଉନ୍ନତି କରିବା ପାଇଁ, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ହରଣ କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି, କଣ କଣ କରିଛନ୍ତି ରାଜ୍ୟର ଉନ୍ନତି ପାଇଁ? ତ ରାଜା କହିଲେ, ହେ ସାଧୁ ମହାତ୍ମା, ମୁଁ ଦିଟା ବଡ ପଦକ୍ଷେପ ନେଇଛି। ନା କଣ? ପ୍ରଥମ, କେହି ଲାଞ୍ଚ ନବନି ଏବଂ ଯେତେ ମନ୍ଦିର, ଯେତେ ପବିତ୍ର ଧର୍ମପୀଠ ଅଛି ମୋ ରାଜ୍ୟରେ, ସବୁ ସଫା ସୁତର ରଖିବ ଏବଂ ଲାଞ୍ଚ ନବ ନାହିଁ। ଏଇଟା ଗୋଟିଏ ପଦକ୍ଷେପ ନେଇଛି। ହଁ, ଦ୍ୱିତୀୟ? ନା, ଦ୍ୱିତୀୟ ପଦକ୍ଷେପ ନେଇଛି, ଯେତେ ଭଲ ଭଲ ଜ୍ଞାନୀ, ପ୍ରବଚକ, ପଣ୍ଡିତ, ସମାଜ ସଂସ୍କାରୀ, ଏମାନଙ୍କୁ ସବୁ ମୁଁ ନିଯୁକ୍ତ ଦେଇଛି ମୋ ରାଜ୍ୟ ସାରା। ମୋ ରାଜ୍ୟ ସାରା ସବୁଆଡ଼େ ବୁଲିବ ଏବଂ ସମସ୍ତଙ୍କୁ ଧର୍ମ କଥା କହିବ, ଧର୍ମ ଉପଦେଶ ଦବ। ଆ ଦ୍ୱାରା ଧର୍ମ ରକ୍ଷା ହବ, ଆ ଦ୍ୱାରା ଲୋକମାନେ ପବିତ୍ର ହେବେ, ଆ ଦ୍ୱାରା ଲୋକମାନେ ଅବାଟରୁ ବାଟକୁ ଆସିବେ। ମୁଁ ଠିକ ନେଇନି ପଦକ୍ଷେପ? ରାଜ୍ୟ ସାରା ମୋର ପ୍ରବଚକ ମାନେ ବୁଲୁଛନ୍ତି, ପଣ୍ଡିତ ମାନେ ବୁଲୁଛନ୍ତି, ଯାହାକୁ ଯୋଉଠି ଅନ୍ୟାୟ ଟିକେ ବା ଅନ୍ୟାୟ ରାସ୍ତାରେ ଯିଏ ଯାଉଛି ବୋଲି ଅନୁଭବ କରୁଛନ୍ତି, ସେମାନଙ୍କୁ ବାଟକୁ ଆଣୁଛନ୍ତି, ବୁଝଉଛନ୍ତି। ସାଧୁ କହିଲେ, ବାহ, ଏ ତ ବଢିଆ କଥା। କିନ୍ତୁ ହେ ମହାରାଜ, ଆପଣ ଯୋଉ ଆଦେଶ ନାମାଟା ପ୍ରକାଶ କରିଛନ୍ତି, ଯୋଉ ବିଜ୍ଞପ୍ତିଟା ଜାରି କରିଛନ୍ତି, ଏଇଟା କେତେ ଦୂର କାର୍ଯ୍ୟକାରୀ ହଉଛି ତାକୁ କେବେ ଦେଖିଛନ୍ତି କି? କହିଲା, ନାଇଁ। କହିଲା, ମୋ ସାଙ୍ଗରେ ଚାଲନ୍ତୁ, ଆମେ ସାଙ୍ଗ ହେଇକି ଯିବା, ଆମେ ଦେଖିବା ଆମ କଥା ରାଜ୍ୟବାସୀ କେତେ ପରିମାଣରେ ପାଳନ କରୁଛନ୍ତି, ପଣ୍ଡିତ ପ୍ରବଚକ ମାନେ, ମନ୍ଦିର କେମିତି ଅବସ୍ଥାରେ ଅଛି, ଆମେ ଟିକେ ଦେଖି ଆସିବା। ଦେଖନ୍ତୁ ଆଜ୍ଞା, ରାଜା ଏବଂ ସାଧୁ ଦୁଇ ଜଣ ଯାକ ଛଦ୍ମ ବେଶରେ ଚାଲିଲେ। ଯାଇ ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ। ପାଉଛ ଉପରେ ବସିଛନ୍ତି ଦି ଜଣ ଯାକ ଛଦ୍ମ ବେଶରେ। ଦେଖାଯାଉ, ହଠାତ୍ ଅନେଇଲେ, ଗଙ୍ଗା ନଦୀ ପାବଛ, ତାରି ଉପରେ ବସିଛନ୍ତି। ଅନେଇଲେ, ଜଣେ ପ୍ରବଚକ ପଣ୍ଡିତ ଜଣେ ଆସିଲେ, ଗଙ୍ଗା ନଦୀ ପାଣି ଭିତରକୁ ପଶିଲେ। ଇଏ ସାଧୁ ରାଜା ରାଜା ଅନେଇଲେ ସାଧୁଙ୍କୁ, ଦେଖିଲ, ସନ୍ଧ୍ୟା ହେଇ ଆସିଲାଣି ବୋଲି ମୋ ରାଜ୍ୟର ପ୍ରବଚକ ପଣ୍ଡିତ କେମିତି ଗଙ୍ଗା ନଦୀକି ଯାଉଛନ୍ତି ସ୍ନାନ କରିବା ପାଇଁ। ଦେଖ ମୋ ସଂସ୍କାର କେମିତି ମୋ ରାଜ୍ୟରେ ଅଛି ଦେଖ। ସାଧୁ କହିଲେ, ହଉ ହଉ, ଦେଖୁଛୁ ତ, ଦେଖନ୍ତୁ ଦେଖନ୍ତୁ। ଏ ପଣ୍ଡିତ ପ୍ରବଚକ ଗଙ୍ଗା ନଦୀ ପାଣି ଭିତରକୁ ଅଣ୍ଟେ ପାଣିକି ପଶିଗଲେ, ଅଣ୍ଟେ ପାଣିରେ ଠିଆ ହେଲେ। ରାଜା କହିଲେ, ଦେଖିବ ଏଇଖିଣା ସିଏ ସୂର୍ଯ୍ୟଙ୍କୁ ନମସ୍କାର ହେବେ, ଦଣ୍ଡବତ କରିବେ, ଏଇଖିଣା ଦେଖିବ। କିନ୍ତୁ ଏ ଅଣ୍ଟେ ପାଣିରେ ଠିଆ ହେଇ ଏ ସାଧୁ କଣ କଲେ? ଏ ପଣ୍ଡିତ ପ୍ରବଚକ ନିଜ ଅଣ୍ଟାରୁ ଭିତରେ ରଖିଥିଲେ ଗୋଟିଏ ବୋତଲ ବାହାର କଲେ। ବୋତଲଟିଏ, କ୍ଷମା କରିବେ ଆଜ୍ଞା, ମଦ୍ୟ ବା ସୋମରସ ଯାହାକୁ କହନ୍ତି। ସେ ଗଙ୍ଗା ପାଣିରେ ଠିଆ ହେଇ ସେ ବୋତଲଟିକୁ ପିଇଲେ। ସାଧୁ ଅନେଇଛନ୍ତି, ରାଜା ଅନେଇଛନ୍ତି। ଏଇଠି ସାଧୁ ଆଉ ସହିପାରିଲେନି। ଯେତେବେଳେ ସେ ପିଇ ସାରି ବୋତଲଟିକୁ ଫିଙ୍ଗିଦେଲେ ଏବଂ ଯେତେବେଳେ ଉଠିକି ଆସିଲେ, ଗଙ୍ଗା ପାଣିରୁ ଉଠିକି ଆସିବାକୁ ବାହାରୁଛନ୍ତି, ସାଧୁ ସେଇଠି ପଚାରିଲେ, ଆଜ୍ଞା ଟିକେ ଠିଆ ହୁଅନ୍ତୁ। ସେ ପାଣି ଭିତରେ ଠିଆ ହେଲେ ସେ ପଣ୍ଡିତ ପ୍ରବଚକ। ସାଧୁ ପଚାରିଲେ, ଆପଣଙ୍କୁ ଆଜ୍ଞା ଦେଖିଛି ବହୁତ ବହୁତ ସଭା ସମିତିରେ ଆପଣ ପ୍ରବଚକ ଦିଅନ୍ତି ନା ପ୍ରବଚନ ଦିଅନ୍ତି ନା କଣ? ନା ହଁ। ଆପଣ ପଣ୍ଡିତ? ନା ହଁ। ତମେ ଠିକ ଦେଖିଛ। ହେଲା, କିନ୍ତୁ ଆପଣ ଇଏ କଣ ପିଇଲେ? ଏ ପଣ୍ଡିତ ପ୍ରବଚକ ଗଙ୍ଗା ପାଣିରେ ଠିଆ ହେଇକି କହୁଛନ୍ତି, କହିଲା, ବାବୁ ତମେ କାହିଁକି ଏକତରଫା ଦେଖୁଛ? ମୁଁ ମଦ ପିଇଲି, ହଁ ପିଇଲି, ଠିକ ଦେଖିଛ, କିନ୍ତୁ ମୁଁ ମଦ ପିଇଲେ କଣ ହବ? ପାପ ହବ ନା? ହଁ, ମଦ ପିଇଲେ ପାପ ହବନି? ଆପଣଙ୍କ ଦେହରେ ପାପ ଲାଗିବନି? ହୟ ବାବୁ, ପ୍ରବଚକ କହୁଛନ୍ତି, ମୁଁ କୋଉଠି ଠିଆ ହେଇଛି? ନା ପାଣିରେ ଠିଆ ହେଇଛ। ପାଣି ନୁହଁ। କି ପାଣି? ନା ଗଙ୍ଗା ନଦୀର ପାଣିରେ। କହିଲା, ହଁ। ଇଏ ଗଙ୍ଗା ନଦୀ କଣ କରେ? ନା କଣ, ଇଏ ପରା ପାପ ଧୁଏ। ମୁଁ ତ ପିଇଦେଲି, ପାପ ହେଲା, ସାଙ୍ଗେ ସାଙ୍ଗେ ଗଙ୍ଗା ନଦୀ ଧୋଇ ନେଲା, ଆଉ ପାପ ମୋ ଠେଇ ଲାଗିଲା କୋଉଠି? ତମେ ଏତିକି ବୁଝିପାରୁନା? ରାଜା କହିଲେ, ଭୁଲ ହେଇଗଲା ଆଜ୍ଞା ମୋର ଏ ପ୍ରଥମ ଯୋଜନାଟା। ସାଧୁ କହିଲେ, ନାଇଁ, ଆପଣ ପରା ନିଯୁକ୍ତି ଦେଇଛନ୍ତି, ରାଜ୍ୟରୁ ଅନ୍ୟାୟ ହଟେଇବେ, ନ୍ୟାୟ କରିବେ, ଆଉ ଭୁଲ କେତେବେଳେ ହେଲା? କହିଲା, ଚାଲ, ଆଉ ଗୋଟେ ଜିନିଷ ରହିଲା। କଣ? ନା ମନ୍ଦିର ସ୍ୱଚ୍ଛତା ଦେଖିବା କଣ କେମିତି ହେଇଛି। ଗଲେ ଗୋଟିଏ ମନ୍ଦିରରେ ଯାଇକି ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସବୁ ପ୍ରହରୀ ମାନେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ଗୋଟିଏ ପ୍ରହରୀ ପାଖରେ ଜାଣି ଜାଣି ରାଜା ଟିକେ ଛେପ ପକେଇଦେଲେ ମନ୍ଦିର ଭିତରେ। ଯେତେବେଳେ ଛେପ ପକେଇଦେଲେ, ଏ ପ୍ରହରୀଟି କହୁଛି, ହଁ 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 ହଁ, କଣ କଲ ଇଏ? ଇଏ ମନ୍ଦିର ପବିତ୍ର କ୍ଷେତ୍ର, ଛେପ କାହିଁ ପକେଇଲ? ଆଜ୍ଞା ମୁଁ ଜାଣିନି। ରାଜା କହିଲେ, ମୁଁ ଜାଣିନି ଆଜ୍ଞା, ଭୁଲ ହେଇଗଲା ଆଉ ପକେଇଦେଲେ। ନାଇଁ ନାଇଁ ନାଇଁ, ଆମ ରାଜ୍ୟରେ ସେମିତି ଚଳେନି। ଆମ ରାଜା ସ୍ୱଚ୍ଛତା ଏବଂ ଲାଞ୍ଚ ନ ନେବା ପାଇଁ ଘୋଷଣା କରିଛନ୍ତି। ତମେ ସେମିତି କରିପାରିବନି, ତମେ ଜୋରିମାନା ଦେବାକୁ ପଡିବ। କହିଲେ, ଆଜ୍ଞା ଜୋରିମାନା କେତେ ଦେବି? ଜୋରିମାନା ହଉଛି ଅର୍ଦ୍ଧ ମୁଦ୍ରା, ମାନେ ଗୋଟିଏ ଟଙ୍କାର ଅଧା, ଅର୍ଦ୍ଧ ମୁଦ୍ରା ଜୋରିମାନା। କହିଲେ, ହଁ ଆଜ୍ଞା ଦେବି। କଣ କଲେ ରାଜା? ମୁଦ୍ରାଟିଏ ବାହାର କରିକି ଦେଲେ, ଅଧା ରଖିବେ ଆଉ ଅଧାଙ୍କୁ ଫେରେଇବେ। ଏ ପ୍ରହରୀଟି କହୁଛି, ମନ୍ଦିର ଯିଏ ଜଗିଥିଲା, କହିଲା, ମୋର ତ ଆଉ ଅର୍ଦ୍ଧ ମୁଦ୍ରା ତମକୁ ଫେରେଇବା କଥା, କିନ୍ତୁ ମୋ ପାଖରେ ତ ରେଜା ନାହିଁ, ଖୁଚୁରା ନାହିଁ, ମୁଁ ତୁମକୁ ଫେରେଇବି କେମିତି? ରାଜା କହିଲେ, ନାଇଁ ଆଜ୍ଞା, ମୋ ପାଖରେ ତ ସମୁଦାୟ ସେତିକି, ଆଉ ମୁଁ ତ ଛେପ ପକେଇ ଦେଇଛି ଥରେ, ଥରେ ଅର୍ଦ୍ଧ ମୁଦ୍ରା ଜୋରିମାନା ଦେଇଛି, ଆଉ କରିବି କଣ? ମୋ ପାଖରେ ବି ରେଜା ନାହିଁ। ତ ପ୍ରହରୀ ଯିଏ ଜଗିଥିଲା ସିଏ କହିଲା, ଗୋଟେ କାମ କର ବାବୁ। ନା କଣ? ନା ମୁଁ ତ ଆଉ ଫେରେଇବିନି, ମୋ ପାଖରେ ଗୋଟେ ମୁଦ୍ରା ରହିଲା, ତମେ ଗୋଟେ କାମ କର, ଆଉ ଥରେ ଛେପ ପକେଇ ଦିଅ। କହିଲା, କାହିଁ? ଯଦି ତମ ପାଟିରେ ଛେପ ନଥବ, ଏଇ କ୍ଷଣା ପକେଇଥଲ, ଯାଅ ମନ୍ଦିର ବୁଲିକି ଆସିବ, ବୁଲିକି ଆସିଲା ବେଳେ ଆଉ ଥରେ ପକେଇଦବ। ହେଲା, ପକେଇଦେଲେ ଦି ଥରକୁ ଅର୍ଦ୍ଧ ଅର୍ଦ୍ଧ ମୁଦ୍ରା ଗୋଟିଏ ମୁଦ୍ରା ହେଇଯିବ, ମୁଦ୍ରାଟି ମୋ ପାଖରେ ରହିଲା, ତମେ ପଳେଇବ। ସାଧୁ ପଚାରିଲେ, ମହାରାଜ ଇଏ କଣ? ଲାଞ୍ଚ ପରା କେହି ନେବେନି, ଇଏ କଣ ନେଲା ଏଇ ମୁଦ୍ରାଟି? ଖାଲି ସେତିକି ନୁହଁ, ଥରେ ଛେପ ପକେଇଲା ପରେ ପୁଣି କହୁଛି ଆଉ ଥରେ ପଛେ ପକେଇ ଦିଅ, ମୁଦ୍ରାଟି ଆଉ ଫେରେଇବା କଥା କୁହନି, ଇଏ କଣ ତା ମାନେ? ରାଜା ଲଜ୍ଜିତ ହେଲେ। ନାଇଁ, ତମେ କଣ କହୁଛ ସେ କଥା କେହି ବୁଝିବେନି, କିନ୍ତୁ ତମ କଥାକୁ ଲୋକମାନେ କେତେ ପରିମାଣରେ କାମରେ ଲଗଉଛନ୍ତି ଏବଂ ବ୍ୟବହାର କରୁଛନ୍ତି ତାହା ହିଁ ଦେଖିବା କଥା। ଆଜିର ବିଶେଷ କଥା, ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା, ବିଶେଷ କଥା କଣ?
କଣ ହେଇଛି, କାହିଁକି ଏ କଥା ମୁଁ କହୁଛି? ଗୋଟେ ବଢିଆ କଥା ଆପଣଙ୍କୁ ନେଇଯିବି। ଦୁର୍ଯ୍ୟୋଧନଙ୍କ ଚରିତ୍ର, ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ଚରିତ୍ର, କେତେ ସୁନ୍ଦର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୁର୍ଯ୍ୟୋଧନ ହଉଛି ପାପୀ, ଯୁଧିଷ୍ଠିର ଧର୍ମାତ୍ମା। ଗୋଟେ ସୁନ୍ଦର ସମୀକ୍ଷା ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଜାନୁ ଭାଙ୍ଗି ଯାଇଛି ଦୁର୍ଯ୍ୟୋଧନର, ତଳେ ପଡ଼ିଛି, ମରିବା ସମୟ। ଏତିକି ବେଳେ ଭଗବାନ କୃଷ୍ଣ, ପଞ୍ଚ ପାଣ୍ଡବ ସମସ୍ତେ ଆସି ଦୁର୍ଯ୍ୟୋଧନ ପାଖରେ ଠିଆ ହେଲେ। କୃଷ୍ଣ ଦୁର୍ଯ୍ୟୋଧନକୁ ଅନେଇଲେ, ପଚାରିଲେ, ହେ ଦୁର୍ଯ୍ୟୋଧନ, କଣ ପାଇଲ? ଆଜି ତମର ଯୋଉ ଦଶା ହେଇଛି, ଏ ଦଶାକୁ ଦେଖିଲା ବେଳେ ମତେ ଦୁଃଖ ଲାଗୁଛି। କଣ ପାଇଲ? କାହିଁକି ଏ କାମ କଲ? ମୁଁ ଯେତେବେଳେ ଦୂତ ହେଇକି ତମ ପାଖକୁ ଯାଇଥିଲି, କାହିଁକି ଏ କାମ କଲ ତମେ? ଯଦି ମାନି ଯାଇଥାନ୍ତ କିଛି ହେଇନଥାନ୍ତା। ମନା କରିଦେଲ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ। କାହିଁକି ଏ କାମ କଲ? ଦୁର୍ଯ୍ୟୋଧନ ପଚାରିଲା, ଜାନୁ ଭାଙ୍ଗି ଯାଇଛି, ମୃତ୍ୟୁର ଅବବାହିକାରେ ଉପସ୍ଥିତ ହୋଇ ମଧ୍ୟ ଦୁର୍ଯ୍ୟୋଧନ ପଚାରିଲା, ହେ କେଶବ, ଗୋଟାଏ ପ୍ରଶ୍ନ ଆପଣଙ୍କୁ ପଚାରିବି। କୃଷ୍ଣ କହିଲେ, ହଁ ପଚାର। ଦୁର୍ଯ୍ୟୋଧନ ପଚାରିଲା, କୁହନ୍ତୁ କେଶବ, ଏ ଯୋଉ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ, ଆଜି ମୁଁ ଭୂପତିତ ହେଇଛି, ଦୋଷ କାହାର? କୃଷ୍ଣ କହିଲେ, ସମ୍ପୂର୍ଣ୍ଣ ଦୋଷ ତମର। ଦୁର୍ଯ୍ୟୋଧନ କହିଲେ, ଭୁଲ। କହିଲା, କେମିତି ଭୁଲ? କହିଲା, କୁହ, ମୋର ଅପରାଧ କଣ? କୃଷ୍ଣ କହିଲେ, ପାଞ୍ଚ ଭାଇ ପାଣ୍ଡବ ମାନେ ତମର ଭାଇ, ତମ ପାଞ୍ଚ ଭାଇଙ୍କ ପାଇଁ ମୁଁ ପାଞ୍ଚ ଖଣ୍ଡ ପଡା ମାଗିବାକୁ ଯାଇଥିଲି, କାହିଁକି ଦେଲନି? ତମ ଭାଇଙ୍କୁ ଭାଇ ଭାଗ ଦବାରେ ଅସୁବିଧା କଣ ରହିଲା? ଦୁର୍ଯ୍ୟୋଧନ ଡାକିଲେ, ହେ କେଶବ, କାହାକୁ ଭାଗ ଦେବି? ଭାଇ କାହାକୁ ଭାଗ ଦିଏ? ନା ଭାଇକୁ। ଆଚ୍ଛା, ଯଦି ଭାଇ ଭାଇକୁ ଭାଗ ଦିଏ, ଯୁଧିଷ୍ଠିର କଣ ମୋ ଭାଇ? ଆଉ ତମ ଭାଇ ନୁହଁ? କହିଲା, କେମିତି? ସିଏ ପରା ଧର୍ମଙ୍କ ପୁଅ, ସିଏ ମୋ ଭାଇ। ହଁ, ଭୀମ ସିଏ ମୋ ଭାଇ, ସିଏ ପରା ପବନଙ୍କ ପୁଅ। ଅର୍ଜୁନ ସିଏ କଣ ମୋ ଭାଇ? ସେ ପରା ଇନ୍ଦ୍ରଙ୍କ ପୁଅ। କାହା ପାଇଁ ମୁଁ ଦେଇଥାନ୍ତି କୁହ ମତେ? ମୁଁ ଭୁଲ କରିନି। ଭାଇମାନଙ୍କୁ ଭାଗ ଦବାରେ ମୁଁ କେବେ ମନା କରିନି। ତମେ ମାଗିଲ ଯୁଧିଷ୍ଠିର ପାଇଁ ଭାଗ, ଭୀମ ପାଇଁ ଭାଗ, ଅର୍ଜୁନ ପାଇଁ ଭାଗ, କେମିତି ଦେଇଥାନ୍ତି କୁହ? ଯଦି ମତେ ମାଗିଥାନ୍ତ ବାସ୍ତବ ଭାଇ ମୋର ଯିଏ ତା ପାଇଁ ଭାଗ, ସହଦେବ ପାଇଁ ଭାଗ, ମୁଁ ନିଶ୍ଚୟ ଦେଇଥାନ୍ତି, କାରଣ ସହଦେବ ହଉଛି ପଣ୍ଡୁଙ୍କ ସନ୍ତାନ। ପ୍ରଥମ କଥାଟି ଗଲା। କୃଷ୍ଣ ଦ୍ୱିତୀୟ କଥା ପଚାରିଲେ, ତାହେଲେ ଠିକ ଅଛି, ହେଲା, ଭାଇ ଭାଗ ଦେଲନି, ନଦେଲ ନାହିଁ, କିନ୍ତୁ ଦୁର୍ଯ୍ୟୋଧନ ତମେ ଗୋଟିଏ ବିରାଟ କ୍ଷତି କରିଛ। ନା କଣ? ମାମୁଁ ଘର ଗାନ୍ଧାର ସେନ, ତମ ମାମୁଁ ଘର 100ଟା ପୁଅ, ଇଏ 100ଟା ଯାକ ପୁଅକୁ ବନ୍ଦୀ ଘରେ ପୁରେଇ ଅନାହାରରେ ଖାଇବାକୁ ନ ଦେଇ ମରଣ ମୁହଁକୁ ପଠେଇଦେଲ। ଏଇଟା କଣ ଠିକ କଲ ତମେ? କୁହ, ଏଇଟା ଠିକ କରିଛ ତମେ? ଦୁର୍ଯ୍ୟୋଧନ ହସିଲା, କହିଲା, ହଁ, ତମର ହଉଛି ଯୋଉଟା ଖେଳ, ଆମ ପାଇଁ ସେଇଟା କାଳ। କହିଲା, କଣ ମାନେ? କୃଷ୍ଣ ପଚାରିଲେ, ମାନେ? କହିଲା, କୁହ। ମୋ ମାମୁଁ ଘର ବଂଶକୁ ମୁଁ ମାରିଦେଲି, ମୁଁ ତ ଏବେ ମାରିଲି, କିନ୍ତୁ ତମେ କଣ କଲ? ତମେ